ସାରା ବିଶ୍ୱକୁ ଘାରିଛି କରୋନା ଚିନ୍ତା। ପ୍ରତ୍ୟେକଟି ଦେଶ କରୋନାରୁ ବର୍ତ୍ତିବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଭାରତ ବି ଏଥିରେ ପଛରେ ନାହିଁ। ତେବେ ଭାରତର ଏହି କରୋନା ଯୁଦ୍ଧର ନେତୃତ୍ୱ ନେଉଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ନରେନ୍ଦ୍ର ମୋଦି କରୋନାର ସଫଳ ମୁକାବିଲା ପାଇଁ ନେଇଥିବା ପଦକ୍ଷେପ ଯୋଗୁଁ ଏବେ ତାଙ୍କ ଉପରେ ରହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆରମ୍ଭ କରି ସାରା ବିଶ୍ୱର ନଜର। ଲକଡାଉନ ଠାରୁ ଆରମ୍ଭ କରି ସଟ୍ଡାଉନ୍ ଭଳି ବଡ଼ ବଡ଼ ନିୟମ ଲାଗୁ କରିବା ସହିତ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରିଛନ୍ତି ମୋଦି। ସେଥିଲାଗି ଦେଶ ତଥା ବିଶ୍ୱରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ରୋଗର ସବୁଠାରୁ ବଡ଼ ମହୌଷଧି ହେଉଛି ଘରେ ରୁହ, ହାତ ଧୁଅ ଓ ମାସ୍କ ପିନ୍ଧ। ଏହି ସରଳ ବାର୍ତ୍ତା ଦେଇ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି ଆମ ପ୍ରଧାନମନ୍ତ୍ରୀ। ତେବେ ଭାରତର ପାରମ୍ପରିକ ପୋଷାକରେ ଖୁବ୍ ଷ୍ଟାଇଲିଶ ଦିଶୁଥିବା ମୋଦି ଏହି ଲକଡାଉନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ମାସ୍କ ବ୍ୟବହାର କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉ କି ଜନସାଧାରଣଙ୍କୁ ସମ୍ବୋଧନ କରିବାର ବେଳେ ବିଭିନ୍ନ ପ୍ରକାର ମାସ୍କ ବ୍ୟବହାର କରିଛନ୍ତି ମୋଦି। କେତେବେଳେ ଉତ୍ତରୀୟ ତ କେତେବେଳେ ସାଦା କପଡ଼ା ମୁହଁରେ ମାସ୍କ କରି ପିନ୍ଧିଛନ୍ତି। ଦେଶବାସୀଙ୍କୁ ସଚେତନ କରିଛନ୍ତି। ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧଳା ରଙ୍ଗର ପାରମ୍ପରିକ ଗାମୁଛା ତାଙ୍କୁ ଖୁବ୍ ଭଲ ଦିଶେ। ଗତ ଏପ୍ରିଲ 14 ତାରିଖରେ ସେ ଯେତେବେଳେ ସାରା ଦେଶରେ ଲକଡାଉନ ଘୋଷଣା କଲେ, ଧଳା ଗାମୁଛାରେ ନାଲି ଓ କଳାର ବର୍ଡର ଥିବା ଉତ୍ତରୀୟ ପିନ୍ଧିଥିଲେ। ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ବେଳେ ସେ ଘର ତିଆରି ମାସ୍କ ମୁହଁରେ ଲଗାଇଥିଲେ। ଖାଲି ସେତିକି ନୁହେଁ, ସେ ନିଜର ଷ୍ଟାଟସରେ ମଧ୍ୟ ମାସ୍କ ପିନ୍ଧା ଫଟୋ ଯୋଡ଼ି ଦେଇଥିଲେ। ଭିନ୍ନ ଭିନ୍ନ ମାସ୍କ ପିନ୍ଧି, ବିଭିନ୍ନ ଉତ୍ତରୀୟ ପକାଇ ସଚେତନତାକୁ ପ୍ରାଧାନ୍ୟ ଦେଇ ସବୁବେଳେ ଗଣମାଧ୍ୟମକୁ ଆସିଛନ୍ତି ମୋଦି। ଆଉ ଦେଶବାସୀ ଓ ମୋଦିଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। Bureau report, K news Odisha.